ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓଁ। बोले महापुरुष अच्युतानंद जी की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ମହାପୁରୁଷ ଶ୍ରୀ ଅଚ୍ୟୁତଙ୍କ ଚରଣରେ ଶରଣ ପଶି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମ୍ଭେମାନେ ଆଲୋଚନା କରୁଥିଲେ 600 ବର୍ଷ ତଳେ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ ମାଧ୍ୟମ ମାତ୍ର କରି ଆମ୍ଭମାନଙ୍କ ପାଇଁ ଦେଇଥିବା ସତର୍କ ବାର୍ତ୍ତା ଆଉ ଆଗତ ଭବିଷ୍ୟତର ବାର୍ତ୍ତାକୁ ଆମ୍ଭେମାନେ ଆଲୋଚନା କରୁଛେ। ତା ଭିତରେ ଅଚ୍ୟୁତ ମହାପୁରୁଷଙ୍କର ବିରଳ ଗ୍ରନ୍ଥ ଯାହା ଲୋକଲୋଚନକୁ ଆସିନି, ସେଇ ପଦକୁ ନେଇ ଆପଣମାନଙ୍କ ଆଗରେ ଆମର ଆଲୋଚନା ଭବିଷ୍ୟତର ମାଳିକା। ଭକ୍ତବନ୍ଧୁ, ଯାହା ଲେଖିଛନ୍ତି ଅଚ୍ୟୁତ ତାହା ଗୋଟିଏ ପରେ ଗୋଟିଏ କିଭଳି ସତ୍ୟ ହେଉଛି ତା ଆପଣମାନେ ଉପଲବ୍ଧି କରିସାରିଲେଣି। ଆପଣ ଜାଣିସାରିଲେଣି ମାଳିକାରେ ଯେଉଁ କଥା ଗୁଡ଼ିକ ଲେଖା ହେଇଛି ତାହା ପ୍ରକୃତରେ ସମାଜରେ ଘଟି ଚାଲିଛି। ତେଣୁ ଏଥିରେ କୌଣସି ବି ମିଥ୍ୟା ନାହିଁ। ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଏମିତି ଏକ ସମୟ ଆସିବ, ଆଉ ଯେଉଁ ପଦକୁ ଶୁଣି ସାରିଲା ପରେ ଆପଣଙ୍କ ପାଟିରୁ ଛି ଛି ବାହାରିବ, କାହିଁକିନା ସଂସାରରେ ଏଭଳି ଘଟଣା ଘଟିବ। କୌଣସି ପଦ? ମାଇ ଭଣଜା ପିରତି, ମାଇ ଭଣଜା ପିରତି,
ମାଇ ଭଣଜା ପିରତି, ମାଇ ଭଣଜା ପିରତି,
ଶ୍ୱଶୁର ବହୁରେ ହୋଇବ ରତି ଲୋ ଜାଇ ଫୁଲ, ଭ୍ରଷ୍ଟ ହୋଇବ ଲୋକଙ୍କ ମତି, ଭ୍ରଷ୍ଟ ହୋଇବ ଲୋକଙ୍କ ମତି,
ଭ୍ରଷ୍ଟ ହୋଇବ ଲୋକଙ୍କ ମତି, ଭ୍ରଷ୍ଟ ହୋଇବ ଲୋକଙ୍କ ମତି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭକ୍ତବନ୍ଧୁ, ଆପଣମାନଙ୍କୁ ଆମେ କହୁଥିଲୁ ଯେ ଯେଉଁ ପଦରେ ଆପଣଙ୍କ ପାଟିରୁ ଖାଲି ଛି ଛି ବାହାରିବ, ଏମିତି ଘଟଣା ସବୁ ଘଟିବ ଶୁଣି ସାରିଲା ପରେ ଯେ ମାଇଁ ଭଣଜାର ପ୍ରୀତି ହେବ। ଦେଖନ୍ତୁ ଆପଣମାନେ, ଜଣେ ଜଣେ ଭଗବାନ କୃଷ୍ଣଙ୍କୁ କହନ୍ତି ରାଧାକୃଷ୍ଣଙ୍କର ପ୍ରୀତି ମାଇଁ ଭଣଜା। ଭକ୍ତବନ୍ଧୁ, ଏ କଳଙ୍କିତ ଅଧ୍ୟାୟ ସହିତ ଜମା ରାଧାକୃଷ୍ଣଙ୍କୁ ଯୋଡ଼ନ୍ତୁ ନାହିଁ, ସେ ଶାଶ୍ୱତ ପ୍ରେମକୁ ମାଇଁ ଭଣଜାର ପ୍ରୀତିରେ ଯୋଡ଼ନ୍ତୁ ନାହିଁ। କାହିଁକି ନା ସେଠି ଥିଲା ଶାଶ୍ୱତ ପ୍ରୀତି, ଏଠି କାମ ଲାଳସାରେ ମାମୁଁ ବିଶ୍ୱାସ କରି ଭଣଜାକୁ ପାଖରେ ରଖିବ, ଆଉ ଭଣଜା ମାଇଁକି ଧରି ରାତି ରାତି ଫେରାର। ଭକ୍ତବନ୍ଧୁ, ଏଭଳି ସମୟ ଆସିଯିବ ଆଉ ମାଇଁ ବି ଜିଦ୍ ଧରିବ ଭଣଜାକୁ ବିବାହ କରିବା ପାଇଁ। ଦେଖନ୍ତୁ, ଟିପି ରଖନ୍ତୁ ଆପଣମାନେ, ଏ ଘଟଣା ଯେ ନ ଘଟିବ ଆପଣମାନେ କହିବେ ମାଳିକା ମିଥ୍ୟା। ଭକ୍ତବନ୍ଧୁ, ମାଇଁ ଭଣଜାରେ ପ୍ରୀତି ହେବ ଆଉ ଶ୍ୱଶୁର ବୋହୂରେ ହୋଇବ ରତିଲୋ ଯାଇ ଫୁଲ, ଶ୍ୱଶୁର ବୋହୂରେ ରତି ହେବ। ଯେଉଁ ଶ୍ୱଶୁରକୁ ବୋହୂଟିଏ ନିଜ ପିତୃତୁଲ୍ୟ ମନେ କରେ, କିନ୍ତୁ ଶ୍ୱଶୁର ବୋହୂକୁ କୁଦୃଷ୍ଟିରେ ଦେଖିବ। ଭକ୍ତବନ୍ଧୁ, ଜାଇଫୁଲ ମାଳିକା ମହାପୁରୁଷ କହୁଛନ୍ତି ଲୋକଙ୍କର ମତି ବଦଳିଯିବ ଆଉ କାମିକ ହୋଇଯିବ ପୁରୁଷ, ଆଉ ଭ୍ରଷ୍ଟ ହୋଇବ ଲୋକଙ୍କ ମତି। ତେଣୁ ମତି ଖରାପ ହେଇଗଲା ପରେ ଏଇଭଳି ଘଟଣା ଘଟିବ। ଭକ୍ତବନ୍ଧୁ, ଅନେକ ସଂସାର ଭିତରେ ଶ୍ୱଶୁର ଅଛନ୍ତି, ପ୍ରଣାମ କରିବି ତାଙ୍କୁ, ଯେଉଁମାନେ ନିଜ ଝିଅଠୁ ଅଧିକ ବୋହୂକୁ ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି। ଝିଅ ବୋହୂ ଭିତରେ କିଛି ବି ଫରକ ଦେଖନ୍ତି ନାହିଁ। ଆଜି ବି ବୋହୂଟିଏ ଶାଶୁ ଘରୁ ବାପ ଘରକୁ ଗଲାବେଳକୁ କାନ୍ଦେ, କାହିଁକିନା ସେ ଶ୍ୱଶୁର ଶାଶୁଙ୍କର ଏତେ ସ୍ନେହ ପାଇଯାଇଥାଏ, ନିଜର ଜନ୍ମ ଜାଗାକୁ ନିଜର ବାପା ମାଆଙ୍କୁ ମଧ୍ୟ ଭୁଲି ଶାଶୁ ଶ୍ୱଶୁରଙ୍କ ପ୍ରତି ସେ ଅନାବିଳ ପ୍ରେମ ଶ୍ରଦ୍ଧାରେ ବାନ୍ଧି ହେଇଯାଇଥାଏ। ବାପ ଘରକୁ ଗଲାବେଳକୁ କାନ୍ଦେ, ଆଉ ବୋହୂ ପଳେଇ ଯାଉଛି ବୋଲି ଶାଶୁ କାନ୍ଦିବ, ଶ୍ୱଶୁର କାନ୍ଦିବ। ଦେଖନ୍ତୁ, ସେ ସ୍ନେହ ଆଜି ବି ଅଛି ଅନେକ ପରିବାରରେ ମୁଁ ଦେଖିଛି। ସେଇମାନଙ୍କୁ ନିହାତି ପ୍ରଣାମ କରିବା, ଯିଏ ଯାହା ହଉ ପର ଝିଅକୁ ନିଜର ଝିଅ ମନେ କରୁଛନ୍ତି ଆଉ ବୋହୂକୁ ନିଜର ଝିଅର ସମ୍ମାନ ଦିଅନ୍ତି। ଆଉ ସେ ବୋହୂ ବି ଧନ୍ୟ, ନିଜର ପିତା ମନେ କରିବା କଥା ଶ୍ୱଶୁରଙ୍କୁ। ଆଉ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବି। ଭକ୍ତବନ୍ଧୁ, କାହିଁକି ଏ କଥା କହୁଛି? ମହାପୁରୁଷ କହିଲେ ଲୋକଙ୍କର ମତିର ପରିବର୍ତ୍ତନ ହେଇଯିବା ହେତୁ ଏଭଳି କାମିକ ପ୍ରବୃତ୍ତି ଜାଗ୍ରତ ହେବ। ଭକ୍ତବନ୍ଧୁ, ଏକଥା ଆମେ କହୁନୁ, ଯାହାକୁ 600 ବର୍ଷ ତଳେ ଅଚ୍ୟୁତ କହିଥିଲେ। ଭକ୍ତବନ୍ଧୁ, ଖାଲି ସେତିକି ନୁହେଁ, ଆଉ କ'ଣ ହେବ? ଅଚ୍ୟୁତ ମହାପୁରୁଷ ପୁନଶ୍ଚ କହିଛନ୍ତି କ'ଣ ହେବ? କହିଲେ ଖୁଡ଼େଇ ପୁତୁରା ପ୍ରୀତି ବଚନ।
ଭଉଣୀ ମୁଖରେ ଭାଇ ଚୁମ୍ବନ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ପୁନଶ୍ଚ ମହାପୁରୁଷ କହିଲେ, ଲୋକଙ୍କର ମତି ଏଭଳି ବିଗିଡ଼ିଯିବ, ଖୁଡ଼େଇ ପୁତୁରା ଆଉ ପ୍ରୀତି ବଚନ, ଭଉଣୀ ମୁଖରେ ଭାଇ ଚୁମ୍ବନ ଦବ। ଭକ୍ତବନ୍ଧୁ, ମହାପୁରୁଷ ପୁନଶ୍ଚ କହୁଛନ୍ତି, ଆଉ କ'ଣ ହବ? ମାତା ପୁତ୍ର ଠାରେ ବଳିବ ମନ, ଦେଢ଼ଶୁର ଭାଇ ବହୁ ଅଜ୍ଞାନ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ, ମାତା ପୁତ୍ର ଠାରେ ବଳିବ ମନ, ଆଉ ଦେଢ଼ଶୁର ଭାଇ ବହୁ ଅଜ୍ଞାନ। ଦେଖନ୍ତୁ, ଆମେ ଜାଇଫୁଲ ମାଳିକାର ଆଲୋଚନା କରୁଥିଲେ, ମାଇଁ ଭଣଜାର ପ୍ରୀତି ହବ। ମହାପୁରୁଷ ମଧ୍ୟ ଭବିଷ୍ୟନ୍ତ ମାଳିକାରେ ମଧ୍ୟ ସେ କଥାକୁ ଲେଖିଛନ୍ତି, ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି। ମାଇଁ ଭଣଜାର ପୀରତି ହୋଇବ, ମାତା ପୁତ୍ର ରତି ଦାନ।
ବଉଳର ମାତା ପୁତ୍ର ରତି ଦାନ।
ମାଇପ ଦେଖିଲେ ମାତାକୁ ତେଜିବେ, ବଚନ କହି ଦାରୁଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି, ମାଇଁ ଭଣଜାର ପୀରତି ହୋଇବ, ମାତା ପୁତ୍ର ରତି ଦାନ, ଆଉ ମାଇପ ଦେଖିଲେ ମାତାକୁ ତେଜିବେ, ବଚନ କହି ଦାରୁଣ। ଭକ୍ତବନ୍ଧୁ, ମାର ଗୋଟିଏ କଥା ଭାରି କଟୁ ଲାଗିବ, ଆଉ ସ୍ତ୍ରୀର କଥା ଗୁଡ଼ିକ ଭାରି ଅମୃତ ଲାଗିବ। ତେଣୁ ମହାପୁରୁଷ କହିଲେ, ଏଭଳି ଭାବରେ ସ୍ତ୍ରୀ ଆସି ସାରିଲା ପରେ ମାକୁ କଟୁ ବଚନ କହିବେ। ପୁଅ ବିବାହ ପୂର୍ବରୁ ଯେତେ କଥା କହିଲେ ମଧ୍ୟ ମାକୁ ଏତେ କଷ୍ଟ ଲାଗେନି ଭକ୍ତବନ୍ଧୁ, କିନ୍ତୁ ବିବାହ ପରେ ଗୋଟିଏ ପର ନାରୀ ଘରକୁ ଆସି ସାରିଲା ପରେ, ମା ବା ସ୍ତ୍ରୀ ଆସି ସାରିଲା ପରେ ମାକୁ ପଦେ କଥା ବି ବାଧେ, କାହିଁକି ନା ପର ଝିଅ ଆଗରେ ମାକୁ କହିଲେ ଏ କଥା ଭାରି କଷ୍ଟଦାୟକ ହୁଏ। ଭକ୍ତବନ୍ଧୁ, ମାଳିକା ସେଇଥିପାଇଁ ସତର୍କ କରେ, ମାକୁ କେବେ ଦୁଃଖ ଦିଅନ୍ତୁ ନାହିଁ, କଷ୍ଟ ଦିଅନ୍ତୁ ନାହିଁ। ସ୍ତ୍ରୀକୁ ସମ୍ମାନ ଜଣାଇବା ପାଇଁ ଯାଇ ମାକୁ ଅସମ୍ମାନ କରନ୍ତୁ ନାହିଁ। ଭକ୍ତବନ୍ଧୁ, ଆପସରେ ସମାଧାନ କରନ୍ତୁ, ଏ କଥାକୁ ମହାପୁରୁଷ କହୁଛନ୍ତି। କହିଲେ ସେଠି ପୁନଶ୍ଚ ମହାପୁରୁଷ ଅଚ୍ୟୁତ ମଧ୍ୟ ଏ କଥାକୁ କହିଛନ୍ତି। କ'ଣ କହିଲେ? କହିଲେ, ଭାରିଯାକୁ ଘେନି କରିବେ ଘର, ଗୋଦଣ୍ଡା ଚଷିବେ ଗାଲୁଆ ଚୋର।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ଏତେ ସବୁ ଘଟଣା ସବୁ ଏ କଳିଯୁଗରେ ମହାଭୟଙ୍କର ସୂଚନା। ଏ ସଦେ ସଜ୍ଜନ, ଆଉ କ'ଣ ସବୁ ଘଟଣା ଘଟିବ? ମହାପୁରୁଷ କ'ଣ କହୁଛନ୍ତି? ଏହା କ'ଣ କଳି ଶେଷର ସୂଚନା କି? ହଁ କି ନାହିଁ? ଆଉ ମଣିଷ ଭାଇ ବୋହୂରେ ଅଜ୍ଞାନବଶତଃ ପ୍ରୀତି ନିବେଦନ କରିବ। ପୁନଶ୍ଚ ମହାପୁରୁଷ କହୁଛନ୍ତି, ଜଣେ ଶିକ୍ଷୟିତ୍ରୀ ସିଏ ତାର ପଢ଼ଉଥିବା ପିଲାର ମା, କିନ୍ତୁ ଆପଣମାନେ ଦେଖିବେ ଖବରକାଗଜ ନ୍ୟୁଜ୍ରେ ବେଳେବେଳେ ଏଭଳି ଭାବରେ ମହାପୁରୁଷଙ୍କର ଏ ବାକ୍ୟ ସତ୍ୟ ହୋଇଗଲାଣି। ଶିକ୍ଷୟିତ୍ରୀ ନିଜର ସ୍କୁଲର ପିଲାଙ୍କ ସହିତ ଅନୈତିକ ସମ୍ପର୍କ। ଭକ୍ତବନ୍ଧୁ, ଆପଣମାନେ ପେପରରେ ପଢ଼ିଛନ୍ତି, ଆମେ ବି ପଢ଼ିଛୁ, ସମସ୍ତ ଦୁନିଆ ଜାଣିଛି, ସମସ୍ତେ ସେଭଳି ନୁହନ୍ତି, କିନ୍ତୁ ଏ କଥାକୁ ଦେଖିଲା ପରେ ଲାଗୁଛି ଏ କଥା ସତ୍ୟ ହୋଇସାରିଲାଣି। ମାତା ପୁତ୍ର ଠାରେ ମା ପୁଅର ସମ୍ପର୍କ, ଗୁରୁ ମା ବୋଲି ଆମେ ଡାକୁ। ଦେଖନ୍ତୁ ଭକ୍ତବନ୍ଧୁ, ଏ ସମ୍ପର୍କରେ କିଭଳି ଭଟ୍ଟା ପଡ଼ିଯାଉଛି। ଆଉ ମହାପୁରୁଷ କହୁଛନ୍ତି, ଖୁଡ଼େଇ ପୁତୁରା ପ୍ରୀତିବଚନ, ଭଉଣୀ ମୁଖରେ ଭାଇ ଚୁମ୍ବନ, ସେ ଘଟଣା ମଧ୍ୟ ଘଟିବ। ଆଉ ପୁଣି ହବ କ'ଣ ନା, ଭାରିଯାକୁ ଘେନି କରିବେ ଘର, ଗୋଦଣ୍ଡା ଚଷିବେ ଗାଲୁଆ ଚୋର। ମହାପୁରୁଷ ଏଇଠି କହୁଛନ୍ତି, ବାବୁରେ, ଇଏ ହେଉଛି କଳିର ଲକ୍ଷଣ, ଶେଷ ଲକ୍ଷଣ। ଯେଉଁଠି ଖୁଡ଼େଇ ପୁତୁରାରେ ଅଜ୍ଞାନବଶତଃ ପ୍ରୀତି ହବ, ମାଇଁ ଭଣଜାରେ ପ୍ରୀତି ହବ, ଆଉ ଯେଉଁଠି ଦେଖିବେ ଭାରିଯାକୁ ନେଇ ଘର କରି ମାକୁ ଆଡ଼େଇ ଦେବେ, ଏଇଭଳି ଭାବରେ ମାତା ପୁତ୍ର ଠାରେ ମନ ବଳିବ, ଜାଣିବୁ ଇଏ ହେଉଛି କଳିର ଶେଷ ଲକ୍ଷଣ। ମହାପୁରୁଷ କ'ଣ କହିଲେ? କହିଲେ, ଏତେ ଏତେ କଥା ହୋଇବ ଜାଣ, କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଏତେ ଏତେ କଥା ହୋଇଲେ ଜାଣ, କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଏଇସବୁ ଘଟଣା ଯେତେବେଳେ ଘଟିବ, ଜାଣିବୁ କଳି ଶେଷ ବୋଲି ତାର ପ୍ରମାଣ। ଆଉ କ'ଣ ଲକ୍ଷଣ? ମହାପୁରୁଷ ଆଉ କ'ଣ କହୁଛନ୍ତି, ମନେ ରଖିଥାନ୍ତୁ। ବିଷ୍ଠା ଭକିବେ ଗୋମାତା କପିଳା, କ୍ଷୀର ଗାଈ ଘୃତ ହେବ ଆମ୍ବିଳା।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କଳିର ଶେଷ ଲକ୍ଷଣ ବିଷ୍ଠା ଭକିବେ ଗୋମାତା କପିଳା। ଗୋମାତା କପିଳା, ଗୋମାତା ବିଷ୍ଠା ଭକ୍ଷଣ କରିବେ, ଆଉ କ୍ଷୀର ଆଉ ଘିଅ ଏହା ଚାଖିଲେ ଆମ୍ବିଳା ଲାଗିବ ପାଟିକୁ। ଭକ୍ତବନ୍ଧୁ, ଯେଉଁଦିନ ଏ ଲକ୍ଷଣ ଦେଖିବେ, ଏବେ ଦେଖୁଛନ୍ତି ଆପଣମାନଙ୍କର ଏ ଘଟଣା ମଧ୍ୟ ସତ୍ୟ ହେଲାଣି। ବୁଲା ଗାଈ ସବୁ ବାହାରେ ସବୁ ମଳତ୍ୟାଗ କରି ଫୋପାଡ଼ି ଦେଉଛନ୍ତି, ଜରି ମିଶାକିରି ସେ ମଳ ଗୁଡ଼ିକ ମଧ୍ୟ ଗୋମାତା ଭକ୍ଷଣ କରୁଛନ୍ତି। ଛୋଟ ଛୋଟ ପିଲାମାନଙ୍କର ମଳ ପୋଛିକୁ ତାକୁ ଫୋପାଡ଼ି ଦେଉଛୁ, ଯାହାକୁ ଗୋମାତା ବୁଲା ଗୋମାତା ମଧ୍ୟ ଭକ୍ଷଣ କରିବା ଆମେ ଆଖି ଆଗରେ ଦେଖିଛୁ। ଭକ୍ତବନ୍ଧୁ, ଇଏ ମହା ଅପରାଧ। ତେଣୁକରି ଅଳିଆ ଆବର୍ଜନାକୁ ଡଷ୍ଟବିନ୍ରେ ପକାନ୍ତୁ। ଆଉ ଡଷ୍ଟବିନ୍ର ମଧ୍ୟ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେମାନେ ମଧ୍ୟ ଅଳିଆ ଗଦାକୁ ଯଥାସ୍ଥାନରେ ଡଷ୍ଟବିନ୍ରୁ ନେଇ ମଧ୍ୟ ପକାନ୍ତୁ, କାହିଁକିନା ଗୋମାତା ଡାଇରେକ୍ଟ ଡଷ୍ଟବିନ୍ରୁ ମଧ୍ୟ ଅଳିଆ ଖାଉଥିବାର ଦୃଶ୍ୟ ଆପଣମାନେ ଦେଖନ୍ତି। ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି ଏଇସବୁ ଘଟଣା ଯେତେବେଳେ ତ ଆଖି ଆଗରେ ପଡ଼ିବ, ଜାଣିବୁ ଏହା କଳି ଶେଷର ପ୍ରମାଣ। ଭକ୍ତବନ୍ଧୁ, ମଣିଷ ପାଲଟିଯିବ ବିଶ୍ୱାସଘାତକ। ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି ଯେହେତୁ ବିଶ୍ୱାସଘାତକ ମଣିଷ ପାଲଟିଯିବ, ଇଏ ମଧ୍ୟ କଳିର ଶେଷ ଲକ୍ଷଣ ବୋଲି ଜାଣିବୁ। କଳିଯୁଗରେ ମଣିଷ ବିଶ୍ୱାସଘାତକ ପାଲଟିଯିବ, ସାବଧାନ ଆଉ ସତର୍କ ରହିବାକୁ ପଡ଼ିବ। ଭକ୍ତବନ୍ଧୁ, କାହିଁକି ଏ କଥା କହୁଛି? ବିଶ୍ୱାସଘାତକ କେତେବେଳେ ଜୀବନ ନେଇଯିବେ କିଏ କହିବ? ଦୁଇ ଜଣ ସାଙ୍ଗ ଗୋଟେ ଜାଗାକୁ ଚୋରି କରିବାକୁ ଗଲେ, ଧ୍ୟାନ ଦେଇ ଶୁଣନ୍ତୁ। ଆଉ ଚୋରି କରିବାକୁ ଯେତେବେଳେ ଗଲେ, ଦୁଇ ଜଣ ଯାକ ଚୋରି କଲେ, ପୁଳାଏ ଟଙ୍କା ଚୋରି କରି ନେଇକି ଆସିଲେ। ଗୋଟିଏ ଜାଗାରେ ବାଣ୍ଟ ପଡ଼ିଲା। ଯେତେବେଳେ ବାଣ୍ଟ ପଡ଼ିଲେ, ଦୁଇ ଜଣ ଯାକ ଅଧା ଅଧା ବାଣ୍ଟ କଲେ। ଏଇ ସମୟ ଭିତରେ ଭକ୍ତବନ୍ଧୁ, ଦୁଇ ଜଣ ଭିତରେ ଗୋଟିଏ ସାଙ୍ଗକୁ ପ୍ରବଳ ଜୋରରେ ଭୋକ ହେଲା। ଯେମିତି ଭୋକ ହେଲା, ସେ କହିଲା, ଆରେ ଯା, ମୁଁ ଏଠି ପଇସା ଗଣୁଛି, ମୁଁ ବାଣ୍ଟ ଛିଡ଼ଉଛି, ତୁ ଯା ଖାଇବାକୁ ନେଇକି ଆସିବୁ। ଇଏ ସେଇଠୁ ଗଲା ଖାଇବାକୁ। ଖାଇବାକୁ ଗଲା ଭିତରେ ସାଙ୍ଗଟି ପଇସା ଗଣୁ ଗଣୁ ଭାବିଲା, କହିଲା, ଆରେ ହେଇ, ସେ ସାଙ୍ଗଟାକୁ ସିଏ ଯାଇଛି ମୋ ସାଙ୍ଗରେ ନା, ଯିଏ ଖାଇବାକୁ ଆଣିବାକୁ ଯାଇଛି ତାକୁ ପୁଣି ଅଧା ଦେବାକୁ ପଡ଼ିବ। ଗୋଟିଏ କାମ କଲେ ଇଏ ସବୁ ଧନ ମୋର ହେଇଯିବ ଯଦି ମୁଁ ତାକୁ ମାରିଦିଏ। ଏ ବିଚାର କରି କହିଲା, ଆସିବ ତ ବନ୍ଧୁକରେ ଦେବି ତାକୁ ମାରିବ, ଏ ଖାଇବା ନେଇକି ଆସୁ। ବନ୍ଧୁକରେ ଗୁଳି ପୁରେଇ ରେଡ଼ି କରି ରଖିଲା, ସବୁତିକ ଭାଗ ନେବ। ଇଏ ଯେତେବେଳେ ଖାଇବା ଆଣିବାକୁ ଯାଇଛି, ମନ ଭିତରେ ଚିନ୍ତା କରୁଛି, ଆରେ ହେଇ, ଯଦି ମୁଁ ସେ ସାଙ୍ଗଟାକୁ ଏ ଖାଇବାରେ ବିଷ ଦେଇକି ତାକୁ ଦିଏ ଆଉ ସିଏ ଖାଇଦିଏ, ସିଏ ଯଦି ମରିଯାଏ ଇଏ ସବୁତିକ ଧନ ମୋର ହେଇଯିବ। ଏହା ବିଚାର କରି ଗଲା, ବିଷ କିଣିକି ଆଣିଲା ଆଉ ସେ ଖାଦ୍ୟରେ ଭଲକି ମିଶେଇ ଦେଲା। ସେ ସାଙ୍ଗ ଯେଉଁ ଖାଦ୍ୟକୁ ଭାରି ଭଲ ପାଏ, ମାଛ ମାଂସ ତ ଚୋରଙ୍କର ପ୍ରିୟ ଖାଦ୍ୟ, ମାଛ ମାଂସ ଆଣି ତା ଦେହରେ ବିଷ ଗୋଳେଇ ଆଜ୍ଞା ନେଇ ପହଞ୍ଚିଗଲା। ଯେମିତି ପହଞ୍ଚିଗଲା, କହିଲା, ଆଗ ଖାଇଦେ। ନା ଖାଇବି, ତତେ ଆଗ ମାରିସାରେ। ସାଙ୍ଗେ ସାଙ୍ଗେ ରିଭଲଭର ବାହାର କଲା, ଗୁଳି ମାରିଦେଲା, ସାଙ୍ଗେ ସାଙ୍ଗେ ମରିକି ସଫା। ଏଇ ସମୟ ଭିତରେ ଯାଉ ସବୁତିକ ଧନ ମୋର ହେଇଗଲା। ଏହା ବିଚାର କରି କହିଲା, ଆରେ ହେଇ, ମତେ ଭୋକ ପ୍ରବଳ ହେଇଯାଉଛି, ଧନ ତ ମୋର ହେଇଗଲା, ଆଗ ଖାଇଦେବା ତାପରେ ଯୋଉ କଥା। ବିଷ ଗୋଳା ହେଇଥିବା ଧରିକି ମାଛ ମାଂସକୁ ଭକ୍ଷଣ କଲା ଭାତ ସହ। ଯେମିତି ଖାଇଦେଇଛି ସିଏ ବି ମରିକି ସଫା। ଭକ୍ତ ବନ୍ଧୁ ଦେଖନ୍ତୁ, ଦୁଇ ଜଣ ମରିଗଲେ, ଧନ ସେମିତି ପଡ଼ି ରହିଲା। ଅର୍ଥାତ୍ କଳିଯୁଗରେ ବିଶ୍ୱାସଘାତକ ଜନ୍ମ ହେବ ବୋଲି ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ କହିଥିଲେ। ଇଏ ଭାବିଲା ମୁଁ ତାକୁ ମାରିକି ଧନ ମୋର ହେବି, ସିଏ ଭାବିଲା ମୁଁ ତାକୁ ମାରି ଧନ। ଏମିତି ପରସ୍ପର ଭିତରେ ହିଂସା ଭାବ ରଖି ମଣିଷ ମୃତ୍ୟୁ ମୁଖରେ ପଡ଼ିବ। ଆଉ ଭକ୍ତବନ୍ଧୁ, ସାଙ୍ଗ ବିଶ୍ୱାସଘାତ କରିବ ବୋଲି ମହାପୁରୁଷ କହୁଛନ୍ତି। ଭକ୍ତବନ୍ଧୁ, କାହିଁକି ଏ କଥା କହୁଛି? ଜୀବନ ଉପରେ ପଡ଼ିଲେ କେହି କାହାର ନୁହଁ। ଭକ୍ତବନ୍ଧୁ, ଏ କଥା ଆମେ କହୁନୁ, ମହାପୁରୁଷ କେଉଁ ପଦରେ ଏ କଥାକୁ ଲେଖିଛନ୍ତି, କହୁଛନ୍ତି ମହାପୁରୁଷ ବଡ଼ ସୁନ୍ଦର ଭାବରେ। କ'ଣ କହିଲେ? ବିଶ୍ୱାସଘାତକ ଦୋଷେ ସହସ୍ର ବରଷ ବାବୁ,
ସହସ୍ର ବରଷ
ଗାନ୍ତରୁ କଟିଯିବ ଶୁଣ ପଣ୍ଡୁ ଶିଷ୍ୟ ବାବୁ, ଶୁଣ
ପଣ୍ଡୁ ଶିଷ୍ୟ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭଗବାନ ଅର୍ଜୁନକୁ କହିଛନ୍ତି ବୋଲି ମହାପୁରୁଷ ଅଚ୍ୟୁତ ଏ କଥାକୁ ଲେଖିଛନ୍ତି ଯେ ବିଶ୍ୱାସଘାତକ ଦୋଷରେ ସହସ୍ର ବରଷ କଟିଯିବ। ଜଣେ ଜଣକୁ ବିଶ୍ୱାସରେ ବିଷ ଦେଲେ ସହସ୍ର ବର୍ଷ କଳିର ଆୟୁ କ୍ଷୟ ହେଇଯିବ। ଆମେ ଭାବୁଛେ ଆମେ ତାକୁ ଠକୁଛେ, ସେ ଆମକୁ ବିଶ୍ୱାସ କରିଛି, ଆମେ ତାକୁ ଠକିଦେଲେ ଆମ ଚାଲାକ, ଆମେ ଚତୁରତା ବୋଲି ମନେ ମନେ ଚିନ୍ତା କରୁ। କିନ୍ତୁ ମନେ ରଖିଥାନ୍ତୁ, ସିଏ ତ ଆପଣଙ୍କୁ ବିଶ୍ୱାସ କରିଥିଲା, କିନ୍ତୁ ଆପଣ ବିଶ୍ୱାସର ପାତ୍ର ନୁହନ୍ତି। ଆପଣ ନିଜେ କେଡ଼େ ବଡ଼ ଖଳନାୟକ, ଏ ବିଚାର, ଏ ଆତ୍ମସମୀକ୍ଷା କରିବାର କଥା ଭକ୍ତବନ୍ଧୁ। ଆଉ ତେଣୁକରି ବିଶ୍ୱାସଘାତକ କଲେ ସହସ୍ର ବର୍ଷ ମଧ୍ୟ ଆୟୁଷ କଳିର କ୍ଷୟ ହୁଏ ବୋଲି। ସେଇଥିପାଇଁ ଆୟୁଷ କଳିର କ୍ଷୟ ହେଉଛି ମାନେ ଆମର ବି ଆୟୁଷ କ୍ଷୟ ହେବ ଅନ୍ୟକୁ ବିଶ୍ୱାସଘାତକ କଲେ। ଭକ୍ତବନ୍ଧୁ ଦେଖନ୍ତୁ ଆପଣମାନେ, ଦୁଇ ଜଣ ଚୋର କଥା ଆମେମାନେ କହୁଥିଲୁ, ପୁନଶ୍ଚ ମନେ ପଡ଼ିଯାଏ ଅଳ୍ପ ଦିନର ଘଟଣା। ଜୀବନ ଉପରେ ପଡ଼ିଲା ଗୋଟେ ଚୋରର। ଆଉ ଯେତେବେଳେ ଜୀବନ ଉପରେ ପଡ଼ିଲା ଚୋରଟି, ଦୁଇ ଜଣ ବାଇକ୍ରେ ଆସିଥିଲେ ଚୋରି କରିବାକୁ। ଆଉ ଭକ୍ତବନ୍ଧୁ, ଗୋଟିଏ ଚୋର ଆଉ ଗୋଟେ ଚୋରକୁ ଦୋକାନରେ ପୁରେଇଲା, କହିଲା ତୁ ଦୋକାନରେ ଯା, ଚୋରି କଲାବେଳେ ମୁଁ ବାଇକ୍ ଧରି ଠିଆ ହେଇଛି, ତୁ ଆସିବୁ ତ କମ୍ପ୍ୟୁଟର ନେଇକି ଆସିବୁ ତ ମୁଁ ସାଙ୍ଗେ ସାଙ୍ଗେ ପଳେଇବା, ଆଉ ମୁଁ ଏଇଠି ଗାଡ଼ି ଷ୍ଟାର୍ଟ ଉପରେ ରଖିଛି। ଭକ୍ତବନ୍ଧୁ, କ'ଣ ହେଲା ଘଟଣା? ଚୋରଟିଏ ଚୋରି କରିବାକୁ ଯାଇଛି, ଆଉ ଗୋଟେ ସାଙ୍ଗ ଜଗିଛି, ଆଉ ଗୋଟେ ଚୋର ଜଗିଛି। ଗୋଟିଏ ଚୋର ଦୋକାନ ଭିତରେ ପଶିଛି, କମ୍ପ୍ୟୁଟର ନେଇକି ଆସିବ, ଇଏ ଗାଡ଼ି ଷ୍ଟାର୍ଟ ଉପରେ ରଖିଛି। ଏଇ ସମୟ ଭିତରେ କହିଲା ଯା ଯା ତୁ ଶୀଘ୍ର ଯା, ମୁଁ ଗାଡ଼ି ଷ୍ଟାର୍ଟ ଉପରେ ରଖିଛି। ଇଏ ଗଲା କମ୍ପ୍ୟୁଟର ଉଠେଇକି ନେଇକି ଆସିଲା। ଯେତେବେଳେ ଆସିଲା ଏତେବେଳେ କ'ଣ ହେଇଛି ନା ସେ ଦୋକାନୀ ପଳେଇ ଆସିଲା। ଯେମିତି ଦୋକାନୀ ପଳେଇ ଆସିଲା, କେଡ଼େ ବିଶ୍ୱାସଘାତକ ଦେଖନ୍ତୁ। ଇଏ ଦେଖିଲା ମୁଁ ତାକୁ ଅପେକ୍ଷା କଲେ ନିଜେ ଧରା ପଡ଼ିଯିବି, ଯାହା ଗାଡ଼ି ଷ୍ଟାର୍ଟ ଉପରେ ରଖିଥିଲା ସିଧା ସିଧା ପଳେଇ ଗଲା। ଯେମିତି ପଳେଇଲା ଭିଡ଼ିକି ଧରି, ଇଏ କମ୍ପ୍ୟୁଟର ଧରି ଠିଆ ହେଇଛି, ବହେ ମାଡ଼ ଖାଇଲା, ଥାନାରେ ଦିଆଗଲା। ଏଇ ଅଳ୍ପ ଦିନ ତଳର ଘଟଣା। ଆଉ ଶେଷକୁ କହିଲା ଥାନାବାଲାଙ୍କୁ, କହିଲା ମୁଁ ବିଶ୍ୱାସଘାତକର ସ୍ୱୀକାର ହେଲି। ମୋତେ ସିଏ କହିଲା ମୁଁ ଚୋରି ବିଷୟରେ କିଛି ଜାଣିନାହିଁ, ଲକଡାଉନରେ ସବୁ ଅଭାବ ପରିସ୍ଥିତି, ଧନ ଧାନ୍ୟ ଟଙ୍କାଟେ। କହିଲା ଆ ସାଙ୍ଗ ହେଇକି ଚୋରି କରିବା, କିଛି ନହେଲେ ତୋର ମୋର ବାଣ୍ଟି କୁଣ୍ଟିକି ନେବା। କହିଲା ମୁଁ ଗାଡ଼ି ଧରି ଠିଆ ହେଇଛି, ତୁ ଯା ଶୀଘ୍ର ନେଇକି ଆସିବୁ। ତା କଥାରେ ଆଜ୍ଞା ପଡ଼ିଲି, ଦେଖିଲା ତା ଜୀବନ ବଞ୍ଚେଇକି ସିଏ ପଳେଇଲା, ମୁଁ ମୋର ଠିଆ ହେଇଛି ଆଉ ମାଡ଼ ବହେ ଖାଇଛି, ମୋତେ କ୍ଷମା କରି କିଛି ଜୋରିମାନା ଦେଇ ଭଲ ପିଲାଟିଏ ବୋଲି ଆପୋଷ ସମାଧାନ କରାଗଲା। ଭକ୍ତବନ୍ଧୁ, କାହିଁକି ଏ କଥା କହୁଛି? ମଣିଷ ସାଙ୍ଗ ହୁଅ କିନ୍ତୁ କୁସଙ୍ଗରେ ପଡ଼ନା, ବିଶ୍ୱାସଘାତକ ସଙ୍ଗ ଲାଭ କରନା। ଭକ୍ତବନ୍ଧୁ, ଯାହାଙ୍କ ଚରିତ୍ର ଆପଣମାନଙ୍କୁ ଜଣା, ଦିନେ ନା ଦିନେ ମୋତେ ଧୋକା ଦେବ, ତାର ସଙ୍ଗ ବିଲକୁଲ ଆପଣ କରନ୍ତୁ ନାହିଁ, ନରମ କଲେ ଆପଣ ଫସିବେ। ଭକ୍ତବନ୍ଧୁ, ଯେମିତି ଗୋଟିଏ ମଦୁଆ ଡ୍ରାଇଭର ସାଙ୍ଗରେ ଗଲେ ଆପଣ ମଦ ନ ପିଇଥାନ୍ତୁ ପଛେ, ଆପଣଙ୍କର ମରିବା ବଞ୍ଚିବା ତା ହାତର କଥା। ଯେମିତି ଆପଣମାନେ ମଦ ନ ପିଇଲେ ମଧ୍ୟ କେଉଁଠି ଗାଡ଼ି ସିଏ ବାଡ଼େଇବ, ଆପଣ ମରିବେ, ଜୀବନ ଅନିଶ୍ଚିତତା ଭିତରେ ଗତି କରେ। ସେଇଭଳି ଭାବରେ ଜଣେ ବିଶ୍ୱାସଘାତଙ୍କ ସହିତ ରହିଲେ କେତେବେଳେ ଆପଣ ନିଜେ ମୃତ୍ୟୁମୁଖରେ ପଡ଼ିବେ, ଏ କଥା କିଏ କହିବ ଭକ୍ତବନ୍ଧୁ? ପୁନଶ୍ଚ ମହାପୁରୁଷ କହୁଛନ୍ତି ଅନ୍ୟକୁ ବିଶ୍ୱାସଘାତ କଲେ ଆୟୁଷ କଳିର କ୍ଷୟ ହୁଏ ବୋଲି କହୁଛନ୍ତି। ପୁଣି ଆୟୁଷ କେମିତି କଟିବ? ମହାପୁରୁଷ କହୁଛନ୍ତି ଏହିପରି କଳିଯୁଗର କ୍ଷୟ ହୁଏ ବୋଲି ଭଗବାନ କୃଷ୍ଣ ଅର୍ଜୁନକୁ କହୁଛନ୍ତି। କ'ଣ କହିଲେ? କହିଲେ ଏହିପରି କଳିଯୁଗ ପାପ କ୍ଷୟ ହେବ ବାବୁ,
ପାପ କ୍ଷୟ ହେବ।
5000 ବରଷ କେବଳ ରହିବ ବାବୁ,
କେବଳ ରହିବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। 4,32,000ରୁ କଟି କଟି ବୟସ ଆଉ କେତେ ରହିବ ନା ମାତ୍ର 5000 ବର୍ଷ ରହିବ। ଭକ୍ତବନ୍ଧୁ ଦେଖନ୍ତୁ, ବୟସ କେତେ ଥିଲା, କେତେ କଟିଲା, କେତେ ରହୁଛି। ଇଏ ସବୁ ପାପର ଫଳ। ଆଉ ପାପର ଫଳ ତ ଆମକୁ ନିହାତି ଭୋଗିବାକୁ ପଡ଼ିବ, କାହିଁକି ନା ମଣିଷ ପୁଣ୍ୟ କରେ ଭାରି ଦେଖେଇ ଦେଖେଇ, ଆଉ ପାପ କରେ ଲୁଚେଇ ଲୁଚେଇ। କିନ୍ତୁ ଏ ପାପର ଫଳ ଭୋଗେ ଦେଖେଇ ଦେଖେଇ, ସମସ୍ତେ ଦେଖନ୍ତି। ବେଳେବେଳେ କହନ୍ତିନି, ଆରେ କ'ଣ ପାପ କରିଥିଲୁ କହିଦେ, କାହିଁ ଘାଣ୍ଟି ହେଉଛୁ? ପାପ କହିଦେଲେ ମୁକ୍ତି, ପାପ କହିଦେଲେ ସରିଯାଏ। ପୁଣ୍ୟ ମଧ୍ୟ ସେଇଭଳି ଭାବରେ, ପୁଣ୍ୟ କଲେ ଜମା କହନ୍ତୁ ନାହିଁ ମୁଁ ଏଇ ପୁଣ୍ୟ କରିଛି, ପୁଣ୍ୟ କହିଦେଲେ ବି ସରିଯାଏ। 4,32,000 ବର୍ଷରୁ ଏହି ପାପ ଯୋଗୁଁ, ବିଶ୍ୱାସଘାତ କରିବା ଯୋଗୁଁ ପାପ କ୍ଷୟ ହୋଇ କଳିର ଆୟୁଷ କ୍ଷୟ ହୋଇ 5000 ବର୍ଷ ଭୋଗ ହୁଏ। ଆଉ ସେଥିପାଇଁ ମହାପୁରୁଷ ପୁନଶ୍ଚ କହୁଛନ୍ତି, ଭଗବାନ କୃଷ୍ଣ ମଧ୍ୟ ଅର୍ଜୁନକୁ କହୁଛନ୍ତି, କ'ଣ କହିଲେ? ମୋହର କହିବା କଥା ନ ମାନିବୁ ଯେହୁ ବାବୁ, ନ ମାନିବୁ
ଯେହୁ,
ଯୋଗ ମାୟା ମୁଖରେ ଯେ ପଡ଼ିବ ତ ସେହୁ ବାବୁ,
ପଡ଼ିବ ତ ସେହୁ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ମୋର କହିବା କଥାକୁ ଯିଏ ନ ମାନିବ ତାର ଗତି କ'ଣ ହବ ନା ଯୋଗ ମାୟାଙ୍କ ମୁଖରେ ପଡ଼ିବ। ଯୋଗ ମାୟା ମୁଖରେ ପଡ଼ିବ, ସେ ମାୟାରେ ପଡ଼ିଯିବ। ଏଠି ଯୋଗ ମାୟା ମାୟାରେ ପଡ଼ିଯିବ। ଭକ୍ତବନ୍ଧୁ, ଭଗବାନଙ୍କ କଥା ଯଦି ଆମେ ନ ମାନିବା, ପ୍ରଭୁଙ୍କ କଥା ଯଦି ଆମେମାନେ ନ ଶୁଣିବା, ମାଳିକାକୁ ନ ଦେଖିବା, ଆଉ ମାଳିକାର କଥାକୁ ଯଦି ନ ମାନିବା, ଆମେ ମାୟାରେ ପଡ଼ିବାନି? ଇଏ ହେଉଛି ମାୟାରୁ ତ୍ରାରଣ କରିବାର ବାଟ। କେତେ କଥା ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି ମାଳିକାରେ। ପ୍ରତ୍ୟେକ ଦିନ ଆପଣମାନେ ଶ୍ରବଣ କରନ୍ତୁ ଜାଇଫୁଲ ମାଳିକା। କେବଳ ଯେ ଜାଇଫୁଲ ମାଳିକାର କଥାକୁ କେବଳ ଆମେ ଆଲୋଚନା କରୁଛୁ ନା, ଅଚ୍ୟୁତଙ୍କ ମହାପୁରୁଷଙ୍କର ରଚନା କରିଥିବା ବିରଳ ଗ୍ରନ୍ଥ ଯାହା ଲୋକଲୋଚନକୁ ଆସିନି, ଭକ୍ତବନ୍ଧୁ, ସେ କଥାର ଆମ୍ଭେମାନେ ଆପଣମାନଙ୍କୁ ପ୍ରୟାସ କରୁଛୁ ସେ ପଦକୁ ଆପଣମାନଙ୍କ ଆଗେ ରଖିବା ପାଇଁ। ଭକ୍ତବନ୍ଧୁ, ଅନେକ ବିଶ୍ୱାସ କରନ୍ତି ନାହିଁ ମାଳିକାକୁ, ଆଉ ସେମାନେ ଜାଇଫୁଲ ମାଳିକା ଦେଖି ସାରିବା ପରେ ସେମାନେ ହୃଦୟର ସହିତ ସ୍ୱୀକାର କରିଛନ୍ତି ଅଚ୍ୟୁତ ମହାପୁରୁଷ କେତେ ଆଗତ ଦ୍ରଷ୍ଟା ଥିଲେ, ଆମ ପଞ୍ଚ ମହାପୁରୁଷ କେତେ ଭବିଷ୍ୟତ ବକ୍ତା ଥିଲେ, ଆଉ ଯାହା ଲେଖିଛନ୍ତି କିଭଳି ଭାବରେ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି, ଆଉ ସେମାନଙ୍କର ମାଳିକା ପ୍ରତି ଦୃଢ଼ ବିଶ୍ୱାସ ଚାଲି ଆସିଛି। ଆଉ ସେମାନେ ଅଚ୍ୟୁତଙ୍କର ସେ ଦିବ୍ୟ ଧାମ ନେମାଳ ବଟରେ ଆସି ମହାପୁରୁଷଙ୍କ ପାଖରେ ହାତ ଟେକୁଛନ୍ତି, ଯଶୋବନ୍ତଙ୍କ ପୀଠରେ ଆସି ହାତ ଟେକୁଛନ୍ତି, ଆଉ ବଳରାମ ଅନନ୍ତଙ୍କ ପାଖରେ ନିଉଛାଳି ହେଉଛନ୍ତି, ଗଡ଼ୁଛନ୍ତି ଭାବରେ। ଶ୍ରୀକ୍ଷେତ୍ର ଜଗନ୍ନାଥ ମାଟିରେ ଗଡ଼ୁଛନ୍ତି, ପଞ୍ଚ ମହାପୁରୁଷଙ୍କ ଦର୍ଶନ କରୁଛନ୍ତି। କାହିଁକିନା ଯିଏ ଅଙ୍ଗେ ଲିଭେଇଛି ସିଏ ଜାଣିଛି। ଆଉ ଅଭିରାମ ଠାକୁର କ'ଣ କହିଲେ? ଯିଏ ପ୍ରକୃତ ଯାହାର ଅନୁଭବ ନାହିଁ ସିଏ କେଉଁଠୁ ଜାଣିବ? ଅଭିରାମ ଠାକୁର ବଡ଼ ସୁନ୍ଦର ପଦରେ କହିଛନ୍ତି, କହିଲେ ଅନୁଭବକୁ ସତ୍ୟ କହି ଗୋବିନ୍ଦ କହିଲେ ଅଭିରାମ ବାଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅନୁଭବକୁ ସତ୍ୟ କହି ଗୋବିନ୍ଦ କହଇ ଅଭିରାମ ବାଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅଭିରାମ ଠାକୁର କହିଲେ ଅନୁଭବକୁ ସତ୍ୟ କହି କହଇ ଅଭିରାମ ବାଇ। ଯାହା ଜୀବନରେ ଅନୁଭବ ନାହିଁ ସିଏ କୋଉଠୁ ଜାଣିବ? ଅନୁଭବ କରନ୍ତୁ, ମାଳିକାକୁ ଅନୁଭବ କରନ୍ତୁ, ଅଚ୍ୟୁତ ବଚନକୁ, ମହାପୁରୁଷଙ୍କ ବାକ୍ୟକୁ ଅନୁଭବ କରନ୍ତୁ। ଅନୁଭବକୁ ସତ୍ୟ କହି, ପ୍ରକୃତରେ ଯିଏ ଅନୁଭବ କରିଛି ସେଇ ଜାଣିଛି ମହାପୁରୁଷଙ୍କର ମାଳିକା ଶାସ୍ତ୍ର କେତେ ସତ୍ୟ ଆଉ କେତେ ମିଥ୍ୟା। ତେଣୁ ମହାପୁରୁଷ କହିଲେ ଏ କଳିଯୁଗ ଭିତରେ ଏଇଭଳି ଘଟଣା ସବୁ ଆଗତ ଭବିଷ୍ୟତ। ତ ଆଗାମୀ ଅଧ୍ୟାୟରେ ଆମ୍ଭେମାନେ ଆଲୋଚନା କରିବା କିଭଳି ଭାବରେ ଆଉ କି କି ପାପ ଯୋଗୁଁ ଆମର କଳିଯୁଗର ଆୟୁଷ କ୍ଷୟ ହେଉଛି। ଅତି ସୁନ୍ଦର ବିଷୟ। ଯେଉଁମାନଙ୍କ ମନ ଭିତରେ ପ୍ରଶ୍ନ ଅଛି ଯେ କେବଳ ବିଶ୍ୱାସଘାତକ, କେବଳ ଯେ କଳିଯୁଗରେ ନିଜ ପରିଜନକୁ ମନକୁ ଅସନ୍ତୋଷ କରିବା ଦ୍ୱାରା, ଗଙ୍ଗାରେ ଉଲଗ୍ନ ହୋଇ ସ୍ନାନ କରିବା ଦ୍ୱାରା, ଚୋରି ହତ୍ୟା ମିଥ୍ୟା ଦ୍ୱାରା କେବଳ କଳିର ଆୟୁଷ କ୍ଷୟ ହୋଇଛି ନା ଆଉ କିଛି, ଆମେ ସେ କଥାକୁ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଭକ୍ତବନ୍ଧୁ, ସମୟର ସଂକେତ ଆପଣମାନଙ୍କ ପାଖରୁ ବିଦାୟ ନେବାର। ଭକ୍ତବନ୍ଧୁ, ମହାପୁରୁଷଙ୍କ ଦିବ୍ୟ ଦରବାର ଭିତରେ, ମହାପ୍ରଭୁଙ୍କ ଦିବ୍ୟ ଦରବାର ଭିତରେ ସେଇ ମହାପୁରୁଷ ଅଚ୍ୟୁତ ଭଗବାନଙ୍କର ନିରାକାରଙ୍କର ଦିବ୍ୟ କୃପା ପାଇ ଶିଷ୍ୟ ରାମଦାସଙ୍କୁ ଶ୍ରବଣ କରାଇଛନ୍ତି ଜାଇଫୁଲ ମାଳିକା। ଆଉ ଯେଉଁ ଜାଇଫୁଲ ମାଳିକା 600 ବର୍ଷ ତଳେ ଏକ ବିରଳ ଗ୍ରନ୍ଥ ଯାହା ଲୋକଲୋଚନକୁ ଆସିପାରୁନଥିଲା, ତାହା ସିଦ୍ଧାର୍ଥ ଭକ୍ତି ଦ୍ୱାରା ଆପଣମାନଙ୍କ ସମ୍ମୁଖରେ ଏ କଥାର ଆଲୋଚନା ହେଉଛି। ତେଣୁ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ପ୍ରେମ ଜାଇଫୁଲ ମାଳିକା କାର୍ଯ୍ୟକ୍ରମ ପାଇଁ ଅତି ଭାବରେ ବଢ଼ି ଚାଲିଛି। ଭକ୍ତବନ୍ଧୁ, ପୁନଶ୍ଚ ଆମ୍ଭେମାନେ ଆଲୋଚନା କରିବା ଅତି ଦିବ୍ୟ ଭାବର ଦିବ୍ୟ କଥା। ଏବେ ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ସମସ୍ତେ ମୋ ସହିତ ଟିକେ ଭାବରେ କୀର୍ତ୍ତନ କରିବେ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।